ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଡ୍ରାଇଭିଂ କରେଇବା ଆଉ ଏସ୍ରେ କ'ଣ କେମିତି ହେଉଛି ମୁଁ ଡିଟେଲ୍ସ କହିବି। ଡ୍ରାଇଭିଂର ଲେନ୍ଥ ଅନୁସାରେ ପୁରା ଏସ୍ଟା ସଜେଇଛି। ଏସ୍ ଆସିଲା, ଏମିତି ଆସିବ ଏପଟେ ଗାଡ଼ି ନେଇକି ଏପଟେ ତ ଏମିତି ପକେଇଛି। ବର୍ତ୍ତମାନ ଗାଡ଼ି ନେଇକି ଆସିଲେ ତାଙ୍କୁ ଚଲା 2 ଦିନରେ ଶିକ୍ଷା ହେଇଯାଇଛି। ତ 2 ଦିନରେ ସେ ଫାଷ୍ଟ ଦିନ ଆସିକି ତ ଭୁଲଭାଲ କରୁଥିଲେ, ତ ଡିଟେଲ୍ସ ସେ ବର୍ତ୍ତମାନ ଶିଖି ଯାଇଛନ୍ତି। ତାପରେ ଏବେ ଗାଡ଼ି ଡିଟେଲ୍ସ ସେ ମାପଚୁପ ତ କରିଦିଆହେଇଛି ସବୁ ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗାଡ଼ିର ଆଗେ ମୁଁ ମେଜରମେଣ୍ଟ ଦେଖୁଛି। ମୋର ସିଟ୍ ଫିଟ୍ ଯାହା ଯେତିକି ମେଜରମେଣ୍ଟ କରିବା କଥା, ମିରର ସହିତ ମୁଁ ଆକୁରେଟ୍ ମାନେ ଦେଖିଦେଲି ଯେ ହଁ, ମୋତେ ପଛ ଚକ ଦୁଇଟା ଦେଖାଯାଉଛି। ତାପରେ ଗାଡ଼ିର ବ୍ରେକ୍ କିମ୍ବା ଗାଡ଼ି ଗିଅର ଅଛି କି ମାନେ ପଡ଼ିକି ଅଛି, ସବୁ ଦେଖିଦେଲି। ତାପରେ ଗାଡ଼ି ଷ୍ଟାର୍ଟ କରିବି। ଗିଅର ନାହିଁ, ନ୍ୟୁଟ୍ରାଲ କଲି। ଏବେ ଗାଡ଼ି ଷ୍ଟାର୍ଟ କରୁଛି। ଗାଡ଼ି ଷ୍ଟାର୍ଟ ହେଲା, କମିଲା। ବର୍ତ୍ତମାନ ଏବେ 1 ନମ୍ବରରେ ମୁଁ ନେଇକି ଯିବି। ଦେଖିପାରୁଥିବେ, ସ୍ଲୋରେ ମୁଁ ନେବି, ଟର୍ନିଂରେ ମୁଁ ସ୍ଲୋରେ ନେବି। କେମିତି ମୁଁ ମେଜରମେଣ୍ଟ ପାଇସାରିଛି ଯେହେତୁ ମୋତେ କିଛି ଅସୁବିଧା ନାହିଁ। ମୁଁ ଆଗକୁ ଦେଖି ଆରାମସେ ପଳେଇବି ଯାଇକି ଟର୍ନିଂରେ ମୋତେ କେଉଁ ଜାଗାରେ କେତିକି କାଟିବାର ଅଛି। ତ ଦେଖିପାରୁଥିବେ, ସ୍ଲୋଲି ମୁଁ ଗାଡ଼ି ଆରାମସେ ନେଇକି ଯାଉଛି। ଖାଲି ଏକ୍ସିଲେଟର ହିଁ ଗାଡ଼ି ଚାଲୁଛି, ଆଉ କିଛି ନାହିଁ। ଦେଖିପାରୁଥିବେ, ତ ଆଗକୁ ନେଇ ଆସିଲି। ଏବେ ବ୍ୟାକ୍ କରିବି। ବ୍ୟାକ୍ରେ ବି ମୁଁ ମୁହଁ ବାହାରକୁ ନ କାଢ଼ିକି ଗାଡ଼ି ଚଲେଇକି ଦେଖେଇବି। ମିରରରେ ହିଁ ଗାଡ଼ି, ଏଇଠି ମିରରରେ ମୁଁ ଦେଖୁଛି ଯେ ମୋତେ କ'ଣଟା କେଉଁ ହିସାବରେ ନେଇକି ଯିବାର ଅଛି। ତ ଆରାମସେ, ଏକ୍ସିଲେଟର ଦରକାର ନାହିଁ, ଆଉ ଆରାମସେ ଗାଡ଼ି ଯିବ। ଏକ୍ସିଲେଟର ଦରକାର ନାହିଁ, ଖାଲି ବ୍ରେକ୍ ଆଉ କ୍ଲଚ୍। ତ କ୍ଲଚ୍ ମୁଁ ହାଲକା ହାଲକା ଛାଡ଼ିଲି, ଗାଡ଼ି ଗଡ଼ିବା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ମୁଁ ମିରରକୁ ହିଁ ଦେଖୁଛି। ମିରର ଚକ ସାଇଡ଼୍ ପୁରା ମେଜରମେଣ୍ଟ ମୁଁ ଦେଖୁଛି। ସେଇ ପଛ ଚକ ଯେଉଁ ଅଛି, ପଛ ଚକକୁ ମୁଁ ମେଜରମେଣ୍ଟ କରିକି ନେଉଛି। ଗାଡ଼ି ଯେତିକି ସ୍ଲୋରେ ନେବେ, ଏଇ ଜାଗାରେ ମେଜରମେଣ୍ଟଟା ଆମର ରଖିବାର ଅଛି। ତ ଧୀରେ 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 କଟି କଟି ଯାଉଛି। ଦେଖିପାରୁଥିବେ, ମୁଁ ହାଲକା ବ୍ରେକ୍ ଆଉ ଆକ୍ସିଲେଟରରେ ଗାଡ଼ି ନେଉଛି। ଦେଖିପାରୁଥିବେ, ମୋ ଗାଡ଼ି ବର୍ତ୍ତମାନ ବୁଲିଗଲାଣି। ତ ସେପଟ ମିରରକୁ ମୁଁ ବର୍ତ୍ତମାନ ଦେଖିବି। ସେପଟ ମିରରକୁ ମୁଁ ଦେଖିଦେଲି। ବର୍ତ୍ତମାନ ସେପଟ ମିରର ଅନୁସାରେ ମୁଁ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ସିଧା କରିକି ସିଧା କରିକି ନେଇକି ଯିବି। ତ ଦେଖିପାରୁଥିବେ, ଗାଡ଼ିକୁ ସିଧା କରିକି ଏପଟକୁ ପଳେଇ ଆସିଲି। ଆରାମସେ ମୁଁ ସ୍ଲୋ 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 ଗାଡ଼ି କଟେଇକି ନେଇକି ଆଉ ବର୍ତ୍ତମାନ ଫୁଲ୍ ଷ୍ଟେରିଂ କାଟି ଦେଇଛି, କାହିଁକିନା ଷ୍ଟେରିଂ ହେଉଛି ମେନ୍। ତ ମୋତେ ପଛ ଯେପର୍ଯ୍ୟନ୍ତ ଦେଖାଯାଇନି, କ'ଣ ସିଧା ହେଇନି, ସେ ପର୍ଯ୍ୟନ୍ତ ମୁଁ ସ୍ଲୋ ସ୍ଲୋ ଗାଡ଼ିକି ସେଇ ହିସାବରେ ନେଇକି ଯିବି। ବର୍ତ୍ତମାନ ପଛ ଇଏ ଦେଖାହେଲା, ମୁଁ ସ୍ଲୋଲି ଆରାମସେ ବାହାର କରିଦେଲି ଗାଡ଼ି। ଆଉ ଷ୍ଟ୍ରେଟ୍ ଆଣି ଗାଡ଼ିକି ଛିଡ଼ା କରିବାକୁ ସବୁବେଳେ ଟ୍ରାଏ କରିବେ। ଦେଖିପାରୁଥିବେ, ଆଉ ଥରେ ମଧ୍ୟ ନେଇକି ମୁଁ ଦେଖେଇ ଦେବାକୁ ଟ୍ରାଏ କରିବି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
ଚଲେଇବେ ସେ ଆଉ ସେ ମିରର ଦେଖି ଚଲେଇବେ, ଆମେ ଦେଖେଇବୁ ପୁରା ପାଖରୁ। ତ ମେଜରମେଣ୍ଟ ସବୁ ଚଲ ଚଲ। ତ ଦେଖିପାରୁଥିବେ, ମେଜରମେଣ୍ଟରେ ଗାଡ଼ିର ଲେନ୍ଥ ଦେଖ କେତିକି ଗ୍ୟାପ୍ ରହୁଛି, ଜାଣିପାରୁଥିବେ ଏସ୍ର ଲେନ୍ଥଟା। ତ ଯଦି କିଛି ଡାଉଟ୍ ରହୁଛି, ମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ସବୁ କିଛି ଡାଉଟ୍ କ୍ଲିୟର୍ କରିବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ସକ୍ସେସ୍, ମୋତେ ସବୁ କିଛି ମିଳିଯିବ ଏ ମେହନତର। ତ ଏବେ ସେ ଗାଡ଼ିଟି ବଙ୍କା କରି ରଖିଛି, ଦେଖାଯାଉ ସେ କ'ଣ କରୁଛନ୍ତି। ଏଇ ସାଇଡ଼୍ରୁ ହିଁ ଦେଖେଇବା ତାଙ୍କ ମେଜରମେଣ୍ଟ। ଦେଖାଯାଉ, ଟିକେ ତ ଡାଉଟ୍ ତ ରହିବ ମନରେ। ଆଉ ମୁଁ ବି ଚଲେଇକି ମଧ୍ୟ ଦେଖେଇବି ସ୍ଲୋ ସ୍ଲୋ, ତାଙ୍କୁ ଯେମିତି କହିଥିଲି ସେ ଚଲାଉଛନ୍ତି। ଦେଖିପାରୁଥିବେ, ଟର୍ନିଂଟା ବି ଏତିକି ପୁରା ସର୍ଟ ଟର୍ନିଂ ରଖିଛି। ଦେଖିପାରୁଥିବେ, ଗାଡ଼ି ବ୍ୟାକ୍ ସାଇଡ଼୍ରୁ ଦେଖାଇ ଦେଉଛି ଡିଟେଲ୍ସ। ବ୍ୟାକ୍ ସାଇଡ଼୍ରୁ ସେ ନେଇକି ଯାଉଛନ୍ତି। ଆଉ ଗ୍ୟାପ୍ ବି ଦେଖିପାରୁଥିବେ, ଅଳ୍ପ ମାତ୍ର ଗ୍ୟାପ୍ ରହୁଛି ଗାଡ଼ିର, ଦେଖିପାରୁଥିବେ। ଆରାମସେ କେତିକି ପାଖରୁ ମେଜରମେଣ୍ଟ କରିକି ବଢ଼ିଆ ମେଜରମେଣ୍ଟ ବି ସେ ମାନେ ଷ୍ଟାର୍ଟିଂ ତ ମାଡ଼ ବି ଖାଇଛି, ତାର ଏବେ ସେ କ୍ଲିୟର୍ ହେଇଯାଇଛି, ଆଉ ଯାଇକି ଡାଉଟ୍ ନାହିଁ। ଆଉ ବଲର ବି ଆଣିକି ସେ ଚଲେଇବେ ମଧ୍ୟ।
ଆଜି ଟିକେ କାମ ଅଛି, ପିଲା ଚାରି ପାଞ୍ଚ ଜଣ ଆସୁଛନ୍ତି। ଗାଡ଼ି ପଛ କନ୍ ଦେଖାଗଲାନି, ପୁରା ଲାଷ୍ଟ କନ୍, ହ୍ୱାଇଟ୍ କନ୍। ଆଉ ଗାଡ଼ି ସିଧା କରିବ, କ'ଣ କରିବ ଡିଟେଲ୍ସ ତ ଏବେ ମୁଁ ମଧ୍ୟ କରିକି ଦେଖେଇଦେବି। ଆଉ କ୍ଲଚ୍ ବି କରିଦେବି। ଏତେ ବି ମୋତେ ଗ୍ୟାପ୍ ଦରକାର ନାହିଁ, ଯେହେତୁ ମେଜରମେଣ୍ଟ ଆସିଗଲାନି। ଫାଇନାଲି ଗାଡ଼ି ଚଲା ଶିଖିଗଲେ ଭାଇ ଆମର, କିନ୍ତୁ ମାଡ଼ ତ ଦରକାର ଥିଲା। ମାଡ଼ ଥରେ ଖାଇଲା ପରେ ସେ ଶିଖିଗଲେ। ଯାହା ସିଏ ବି ଖୁସି ଅଛି ଯେ ଜବ୍ ସେ କ୍ଲିୟର କରିପାରିବେ। ଆଉ ମେଜରମେଣ୍ଟ ଦେଖିପାରୁଥିବେ, ଭାବୁଥିବେ ଯେ ହଁ, ବେଶୀ ଗ୍ୟାପ୍ ଅଛି, ଦେଖିପାରୁଥିବେ। ତ ସେ କ'ଣଟି ବାହାରକୁ ଦେଇଦେଇଛି ଟିକେ କ'ଣଟି, ତ ସେ ଆଣିଲା ବେଳକୁ ଜାଣିପାରୁଥିବେ, ମାନେ ଅଧିକ କର୍ଣ୍ଣଟି ବାହାରି ଯାଇଥିଲା। ତ ଆରାମସେ ଦେଖିପାରୁଥିବେ, ଗ୍ୟାପ୍ ବି ବହୁତ କମ୍ ରଖିଛି, ମାନେ କମ୍ ବୋଇଲେ ଯେତିକି ଆବଶ୍ୟକ ସେତିକି ହିଁ ରଖିଛି। ଆଉ ଡିଟେଲ୍ସ ସେ ନେଇକି ଗଲେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ସେ ଏବେ ଏସ୍ରେ ନେଇକି ଆସିବେ। ମୁଁ ମିରର ପାଖରେ କେମିତି କ'ଣ ନେଇକି ଆସୁଛନ୍ତି ସେଇଟା ଦେଖିବାକୁ ଟ୍ରାଏ କରିବି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ମିରର ପାଖରେ ରହିକି କ୍ୟାମେରାଟି ସେ ଯେଉଁ ନଜର କରୁଛନ୍ତି, ଦେଖିପାରୁଥିବେ ମେଜରମେଣ୍ଟଟି ପଛ ଜାଗା କେଉଁ ପାଖରେ ନେଉଛନ୍ତି ମେଜରମେଣ୍ଟ। ଏଇଠି ହିଁ ମେଜରମେଣ୍ଟ ଆପଣ ପାଇପାରିବେ। ଆଉ ଏଇଠିରୁ ଅସୁବିଧା ଯଦି ରହୁଛି, ସେଇଟାକୁ କ୍ଲିୟର କରନ୍ତୁ। ଦେଖିପାରୁଥିବେ, ଧୀରେ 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 ଦେଖିପାରୁଥିବେ, ସ୍ଲୋଲି ସେ ଆରାମସେ ନେଉଛନ୍ତି। ଗାଡ଼ି ଗଡ଼ିବ, ସେଇ ହିସାବରେ ଷ୍ଟେରିଂ ବୁଲିବ, ନହେଲେ ଷ୍ଟେରିଂ ଅଧିକ ବୁଲେଇଲେ ହଇରାଣ ହେବେ। ଦେଖିପାରୁଥିବେ, ଆରାମସେ ସ୍ଲୋଲି ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କର ଏଇ ଯେଉଁ କଣଟି ଆସିଲା, ଏଇ କଣରୁ ସେ ସେପଟକୁ ଦେଖିବା ଷ୍ଟାର୍ଟ କରିବେ। ଦେଖିପାରୁଥିବେ, ମୁଁ ନେଇଯିବି, ଦେଖିବାକୁ ଟ୍ରାଏ କରିବି। ଦେଖିପାରୁଥିବେ, ସେ ଏପଟେ ହ୍ୱାଇଟ୍ କର୍ଣ୍ଣକୁ ଏବେ ମାର୍କ କରିବେ। ଦେଖିପାରୁଥିବେ, ଗାଡ଼ି ମାନେ ମିରରରୁ ଦେଖିପାରୁଥିବେ, ହ୍ୱାଇଟ୍ ମିରର ହିଁ ଅଛି। ମିରରରୁ ପୁରା ହ୍ୱାଇଟ୍ କର୍ଣ୍ଣକୁ ସେ ନଜର କରିକି ନେବେ। ଯେକୌଣସି ଗାଡ଼ି ହେଉ, ଯଦି ଏଇ ମିରରକୁ ଦେଖିକି ଆପଣ ପଛ ଚକାକୁ ମାନେ ମାର୍କ କରିକି ଚଲେଇବେ, ସେଇ ହିସାବରେ ମାର୍ଜିଂ ଆସିଯିବ ଆଉ ଷ୍ଟେରିଂ ବି ଆରାମସେ ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ବୁଲିନି, ସେ ବି ଜାଣିଛନ୍ତି ବୁଲିନି। ତ ଆରାମସେ ବର୍ତ୍ତମାନ ଗାଡ଼ି ସେ ସିଧା କରିଦେବେ, ଆରାମସେ ପଳେଇବ ଗାଡ଼ି। ଦେଖିପାରୁଥିବେ, ବେଶୀ ଗେପ୍ ଭାବୁଥିବେ ଯେ ବେଶୀ ଗେପ୍ ଅଛି, ବେଶୀ ଗେପ୍ ବି ନାହିଁ। ଆରାମସେ ପୁରା ଏପଟେ ଦେଢ଼ ହାତ, ସେପଟେ ଦେଢ଼ ହାତ, ଆଉ ବେଶୀ ନାହିଁ। ଗାଡ଼ିର ଲେନ୍ଥ ଅନୁସାରେ ଦେଖିପାରୁଥିବେ, ଗାଡ଼ିର ଲେନ୍ଥ ଯେତିକି ରହୁଛି ସେଇ ଅନୁସାରେ ବାଇ ଟୁ କରି ମୁଁ ଗାଡ଼ି ଇଏ କରିଛି। ବାଇ ଟୁ ଠୁ କମ୍ ବି ଅଛି। ତ ଦେଖିପାରୁଥିବେ। ଆଉ ଖୁସି, ଡନ୍। କେତେ ଦିନ ଲାଗିଲା ଶିଖିବାକୁ? 5 ଦିନ। ଆଉ କେମିତି କ'ଣ ଗାଡ଼ି ଏବେ ଆଉ କିଛି ଡାଉଟ୍ ନାହିଁ ଗାଡ଼ିରେ? ଆଉ ନାଁ କହିଦେବେ।
ଡନ୍ ପ୍ରିୟବ୍ରତ।
ଓକେ, ଏମିତି ଡନ୍ ରହିଥାନ୍ତୁ, ବର୍ଦ୍ଦି ଟିକେ ପିନ୍ଧନ୍ତୁ। ଆଉ ଯିବା ଏବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।